ଚାହୁଁ ଚାହୁଁ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳି ପାଉଁଶ ହୋଇଗଲା ସବୁକିଛି। ଦର୍ଶକ ବନ୍ଧୁ, ଦୋକାନରେ ନିଆଁ ଲାଗି ସବୁକିଛି ଛାରଖାର ହୋଇଯାଇଛି। ହଁ ଆଜ୍ଞା, ସକାଳୁ ସକାଳୁ ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଦୋକାନ। ଆଉ ଦୋକାନରେ ଥିବା ଲକ୍ଷାଧିକ ସାମଗ୍ରୀ ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟିଙ୍ଗା ଗାଁରେ ସକାଳୁ ଏକ ଦୋକାନରେ ନିଆଁ ଲାଗି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ସୁଶାନ୍ତ ମିଣିଆକା ନାମକ ଜଣେ ଯୁବକ ନିଜ ଗାଁ କୁଟିଙ୍ଗାରେ ଏକ କିରାନା ଦୋକାନଟିଏ କରି ପରିବାର ଚଳାଉଥିଲେ। ଘରେ କେହି ନଥିବା ବେଳେ ନିଜ ୬ ମାସର ଝିଅକୁ ଶୁଆଇ ସୁଶାନ୍ତର ସ୍ତ୍ରୀ ଘରେ ଗ୍ୟାସ୍ ଲଗାଇ ରୋଷେଇ କରୁଥିଲା। ତେବେ ଦୋକାନରେ ବିକ୍ରି ପାଇଁ ପେଟ୍ରୋଲ ମଧ୍ୟ ରଖିଥିଲେ। ତେବେ ଗ୍ୟାସ୍ ଚୁଲିର ନିଆଁ ପେଟ୍ରୋଲ ସଂସ୍ପର୍ଶରେ ଆସି ହଠାତ୍ ଚାରିଆଡ଼େ ନିଆଁ ଲାଗିଗଲା। ଆଉ ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା ସବୁ। ଦର୍ଶକ ବନ୍ଧୁ, ଝିଅକୁ ଶୁଆଇ ରୋଷେଇ କରିବାକୁ ଯାଇଥିଲେ ଆଉ ଦୋକାନରେ ଥିଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଆଉ ଯେତେବେଳେ ରୋଷେଇ କରିବା ପାଇଁ ଗ୍ୟାସ୍ ଲଗାଇଥିଲେ, ସେତେବେଳେ ହଠାତ୍ ନିଆଁ ଲାଗି ଯାଇଥିଲା ଆଉ ଜଳି ପୋଡ଼ି ସବୁ ପାଉଁଶ ହୋଇଗଲା। ଏପଟେ ମା ଓ ଝିଅ ଦୁହେଁ ପ୍ରାଣ ବିକଳରେ ରଡ଼ି ଛାଡ଼ିଥିଲେ। ନିଆଁ ଏପରି ଲାଗିଥିଲା ଯେ ପଦାକୁ ବାହାରିବା ଅସମ୍ଭବ ହୋଇଯାଇଥିଲା। ଆଉ ଭିତରେ ଫସି ଯାଇଥିଲେ ମା ସହ ୬ ମାସର କଅଁଳା ଛୁଆ। ଦର୍ଶକ ବନ୍ଧୁ, ଶେଷରେ ପ୍ରାଣ ବିକଳରେ ଝରକା ପଟୁ ବାହାରିଥିଲେ ମା ଓ ଝିଅ। ଏପଟେ ୬ ମାସର ଝିଅ ଆଉ ମା ଦେହରେ ନିଆଁ ଲାଗିଛି। ତେବେ ନିଆଁ ଲାଗିବା ପରେ ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଉଭୟ ମା ଝିଅଙ୍କୁ ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଛି। ତେବେ ଦୁହିଁଙ୍କର ଅବସ୍ଥା ଗୁରୁତର ରହିଛି। ଲକ୍ଷ୍ମୀପୁର ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jeweler special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.